ସିଧା ଦେଖିବେ ନା।
ମମତା ବେହେରା, ରାଉରକେଲାରୁ।
କ'ଣ ଅନୁଭୂତି ଅଛି?
ମୁଁ ବହୁତ ଦୁଃଖୀ ଭାଇନା, ବହୁତ ଦୁଃଖୀ ଭାଇନା। ମୁଁ ସ୍ୱାମୀ ଚାଲିଗଲେ 2002ରେ, ପୁଣି ପୁଅ ଚାଲିଗଲା 2020ରେ। ଆଉ ସାନ ପୁଅକୁ ଧରି ଆସିଛି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମୋର ନାତୁଣୀଟେ ଜନ୍ମ ହେଇଥିଲା, ବଡ଼ ପୁଅର, ବଡ଼ ପୁଅ ହାର୍ଟ ଆଟାକରେ ଚାଲିଗଲା 2020ରେ। ଦେଖିଲା ବେଳକୁ ଜଗନ୍ନାଥଙ୍କୁ ଡାକିଥିଲି ବୋଲି ଝିଅଟେ ଉଦ୍ଧାର ହେଲା, 7 ମାସରେ ଜନ୍ମ ହେଇଥିଲା। ବହୁତ କଷ୍ଟରେ ଭାଇନା, ବହୁତ କଷ୍ଟରେ ପୁଅ ରଖିଲା ପୁଅ ଝିଅକୁ, କିନ୍ତୁ ଝିଅ 10 ମାସର ହେଇଛି, ବାପା ଚାଲିଗଲା। ସେଇଟା ମୋର ସ୍ୱାମୀ ଯାଇଥିଲେ ଯେତିକ ଦୁଃଖ ନୁହେଁ, ମୋର ପୁଅ ଚାଲିଗଲା ସେତିକ ବେଶୀ ଦୁଃଖୀ ମୁଁ। ଆଉ ସାନ ପୁଅଟି IPS ଦେଉଛି, ଦୁଇ ଦୁଇ ଥର ପାଇଲାଣି, କିନ୍ତୁ ଇଣ୍ଟରଭ୍ୟୁରେ କଟି ଯାଉଛି। ଆଉ କେବେ ପାଇବ, ସେଇଥିପାଇଁ ଜଗନ୍ନାଥଙ୍କ ଉପରେ ଭରସା ରଖିକି ଆସିଛି। ଆଉ ମୋର ଏଇଟା ବଡ଼ ଭରସା ଜଗନ୍ନାଥଙ୍କୁ ଯେ କେବେ ନା କେବେ ଚାକିରି ଗୋଟେ ତାକୁ ଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଉଠିଲେ ମୁଁ ଆଗ କୁହେ, ପୁଅ ଜୟ ଜଗନ୍ନାଥ ଟିଭି ଲଗେଇଦେ। ମୁଁ ସବୁ କାମ କରୁଥିବି, ସେଇ ସୋଫାରେ ବସିକି ଟିକେ ଦେଖୁଥିବି। ଆଉ 10ଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।